ମଣିଷ ଜ୍ଞାନର ପରିଚୟ ଦେଇଥାଏ, କାମ ମଣିଷ ଯୋଗ୍ୟତାର ପରିଚୟ ଦେଇଥାଏ, ଆଉ ବ୍ୟବହାର ମଣିଷ ବଂଶର ପରିଚୟ ଦେଇଥାଏ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ ଅଟେ, କାରଣ ଲୁଣରେ କେବେ ବି ପୋକ ଲାଗିନଥାଏ। ମୁହଁରେ ଜବାବ ଦେଉଥିବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ହୃଦୟରେ ଘୃଣା କରନ୍ତି। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ରହିବ ନାହିଁ, କିନ୍ତୁ ନିଜର ଆଚରଣ, ସ୍ୱଭାବ, ବିଚାର ଓ କର୍ମ ଚିରସ୍ଥାୟୀ ହୋଇ ରହିଯିବ। କାହାଠାରୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ମିଳିଥାଏ, କିନ୍ତୁ କାହାକୁ କ୍ଷମା ଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଧନୀ ସେ ନୁହେଁ ଯାହାର ଲକ୍ଷ ଲକ୍ଷ ଟଙ୍କାର ଧନ ଓ ସମ୍ପତ୍ତି ଅଛି। ପ୍ରକୃତ ଧନୀ ତ ସେ ଅଟେ ଯେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଅଛି। ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେମିତି ଅନ୍ୟକୁ କଷ୍ଟ ନ ହୁଏ। ହୃଦୟକୁ ଏମିତି ରଖନ୍ତୁ ଯେମିତି ଅନ୍ୟମାନଙ୍କୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ଅନ୍ତ ନ ହେବ। ଜୀବନରେ ସବୁଠାରୁ ବଡ଼ ସତ୍ୟ କ'ଣ ଜାଣିଛନ୍ତି? ଆପଣ ଜାଣିପାରନ୍ତି ନାହିଁ ଯେ କିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଛନ୍ତି ଆଉ କିଏ ଆପଣଙ୍କ ସହ ଖେଳୁଛନ୍ତି। ଜୀବନରେ ଆଗକୁ କ'ଣ ହେବ ସେ କଥା ଭାବିକି କାହିଁକି ଡରି ଯାଉଛନ୍ତି? ଯାହା ବି ହେବ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଯଦି ନିଜର ସମ୍ମାନ ଚାହୁଁଛନ୍ତି, ତେବେ ଅନ୍ୟର ମଧ୍ୟ ସମ୍ମାନ କରନ୍ତୁ। କହିବାକୁ ଯଦି ଜିଭ ମିଳିଛି, ତେବେ ଶୁଣିବା ପାଇଁ ମଧ୍ୟ କାନ ରଖନ୍ତୁ। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିପରି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ତେଣୁ ସବୁ ସମୟରେ, ସବୁ ପରିସ୍ଥିତିରେ ସାହସର ସହ ଆଗକୁ ବଢ଼ନ୍ତୁ।